ପିଲାଟି ଦିନରୁ ଅନ୍ଧ, ବାପା ମା କେହି ନାହାନ୍ତି। ଏତେ ବଡ଼ ସଂସାରରେ ସମ୍ପୂର୍ଣ୍ଣ ଏକଲା ଶାନ୍ତନୁ ମିର୍ଦ୍ଧା। ବନ୍ଧୁ, ସଖା, ସହୋଦର କେହି ବୋଲି କେହି ନାହାନ୍ତି। ସାହାରା କେବଳ ଏଇ ଟିଣ ଡବା। ଟିଣ ଡବାରେ ସୁନ୍ଦର ବାଜା ବଜାନ୍ତି ଶାନ୍ତନୁ। ଏହାକୁ ବଜାଇ ଭିକ୍ଷା ମାଗନ୍ତି। ଯିଏ ଯାହା ଦେଲା ତାହା ହିଁ ତାଙ୍କ ଜୀବନ ଧାରକ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କାର୍ଯ୍ୟାଳୟ ପାଖରେ ତାଙ୍କ ଘର। ଅଥଚ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ସେ ବଞ୍ଚିତ। ଗାଁ ଗାଁ, ସହର ସହର ବୁଲି ଟିଣ ବାଡ଼େଇ ଭିକ୍ଷା ମାଗନ୍ତି ଶାନ୍ତନୁ। ପିଲାଦିନରୁ ଆଖିକୁ ଦେଖାଯାଏନି। ଆଶା ବାଡ଼ି ଠକ୍ ଠକ୍ କରି ବାଟ ଚାଲନ୍ତି। କିନ୍ତୁ ଦିବ୍ୟାଙ୍ଗ ଭତ୍ତା ତାଙ୍କ ପାଇଁ ସାତ ସପନ। ବାସ୍ ବିନ୍ଦାସ। ତଥାପି ଶାନ୍ତନୁଙ୍କ କାହା ପ୍ରତି ଅଭିଯୋଗ ନାହିଁ। ସୁନ୍ଦର ତାଳ ଦେଇ ଟିଣ ଡବାରେ ବାଜା ବଜାନ୍ତି, ଗୀତ ଗାଆନ୍ତି। ଯିଏ ଯାହା ଦେଲା ସେଥିରେ ଚଳନ୍ତି।
ଶାନ୍ତନୁ ମିର୍ଦ୍ଧା।
ହଁ, କେନ୍ ଗାଁ?
ଦେଗାଁ।
ଆଁଖକେ ନାଇଁ ଦିଶେ?
ନି ଦିଶେ। ଏଟା ନା ଏଟା ଧର ନ। ହୟ।
ହେଁ?
ହଁ, କିଏ ନାଇଁ ନ, ମୁଇଁ ଏକଲା। ମା କିଏ ନାଇଁ, ଖରାପ ହେଲେ, ବାପା ଗଲେ।
ବାପା ବି ଖରାପ ହେଇଗଲେ ନା?
ମୁଇଁ ଏଇଟା ମାଗି ମାଗି ଭିକ୍ଷା ମାଗୁଛି। ମୋର ଗାଁ ହଉଛି ଦେଗାଁ, ଏଇଟା ବ୍ଲକ।
ହେଁ?
ଦେଗାଁ ବ୍ଲକ।
ଦେଗାଁ ବ୍ଲକ ପାଖେ?
ହଁ। ସିଟି ମାଇଲେ ଚାଲେ ଚାଲି, ସିଟି ମାଇଲେ ଚାଲେ ଚାଲି, ଲୁଚକୁଲୁ ଚାଲୁ।